ଶୁଭ ସକାଳ। ଆଜିର ଇତିହାସ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜିର କ୍ଲାସରେ ତୁମମାନେ ସବୁ ସୁସ୍ଥରେ ଥିବ। ପିଲେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମ ଏଇ ରାଜନୀତି ବିଜ୍ଞାନର ଗୋଟିଏ ବିଶେଷ ଅଧ୍ୟାୟ ଉପରେ। ପ୍ରଥମ ଅଧ୍ୟାୟର ଗୋଟିଏ ଧାରଣା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ସେ ହେଉଛି ଆମ ଦେଶର ଉପରାଷ୍ଟ୍ରପତିଙ୍କ ବିଷୟରେ। ପିଲେ, ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ ଯେ ଆମ ଦେଶର ଉପରାଷ୍ଟ୍ରପତି ବର୍ତ୍ତମାନ କିଏ ଅଛନ୍ତି? ପିଲେ, ତୁମେ ଏହି ଫଟୋଟିକୁ ଲକ୍ଷ୍ୟ କର ଏବଂ ତାଙ୍କ ନାମ ନିଜେ ଚିନ୍ତା କର। ଇଏ ହେଉଛନ୍ତି ବର୍ତ୍ତମାନର ଆମ ଦେଶର ଉପରାଷ୍ଟ୍ରପତି। ପିଲେ, ୟାଙ୍କର ନାମ ହେଉଛି ମାନନୀୟ ଶ୍ରୀ ଭେଙ୍କୟା ନାଇଡୁ ମହୋଦୟ। ସେ ଆମ ଦେଶର ଉପରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ଆଜି ଆମେ ଆଲୋଚନା କରିବା ଉପରାଷ୍ଟ୍ରପତି ପଦ ପାଇବା ପାଇଁ ଥିବା ଯୋଗ୍ୟତା ଏବଂ ଉପରାଷ୍ଟ୍ରପତିଙ୍କର କାର୍ଯ୍ୟାବଳୀ ଏବଂ ଉପରାଷ୍ଟ୍ରପତିଙ୍କର ନିର୍ବାଚନ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପିଲେ, ଜଣେ ବ୍ୟକ୍ତି ଭାରତର ସମ୍ବିଧାନରେ ଥିବା ଉପରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ କେତେବେଳେ ହବ ନା ସେ ଯେତେବେଳେ ଜଣେ ଭାରତୀୟ ନାଗରିକ ହୋଇଥିବ, ତାଙ୍କୁ ଅତି କମରେ 35 ବର୍ଷ ବୟସ ହୋଇଥିବ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କ ନିକଟରେ ସମସ୍ତ ଯୋଗ୍ୟତା ଥିବ, ସେ କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ, ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ, ଯଦି ବା ଥିବେ ତେବେ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପୂର୍ବରୁ ସେହି ପଦବୀରୁ ଇସ୍ତଫା ପ୍ରଦାନ କରିଥିବେ। ପିଲେ, ଏହି ପାଞ୍ଚଟି ଥିଲା ଉପରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପାଇଁ ବା ଉପରାଷ୍ଟ୍ରପତି ପଦବୀରେ ନିର୍ବାଚିତ ହେବା ପାଇଁ ଯୋଗ୍ୟତା। ଏବେ ଆମେ ଆଲୋଚନା କରିବା ଉପରାଷ୍ଟ୍ରପତିଙ୍କର ନିର୍ବାଚନ କିପରି ହୋଇଥାଏ। ପିଲେ, ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେପରି ଭାବରେ ରାଷ୍ଟ୍ରପତିଙ୍କ ନିର୍ବାଚନ ହୋଇଥାଏ, ସେଇ ନିର୍ବାଚନ ପଦ୍ଧତିଟା ହେଲା ନିର୍ବାଚକ ମଣ୍ଡଳୀ ଦ୍ୱାରା ଆନୁପାତିକ ଓ ଏକକ ହସ୍ତାନ୍ତରୀୟ ଗୋପନୀୟ ଭିତ୍ତିକ ମତଦାନ ଦ୍ୱାରା ଉପରାଷ୍ଟ୍ରପତି ଓ ରାଷ୍ଟ୍ରପତିଙ୍କର ନିର୍ବାଚନ କରାଯାଇଥାଏ। ପିଲେ, ଏଇଠି ସଂସଦର ଉଭୟ ଗୃହର ସମସ୍ତ ସଦସ୍ୟ ଏଥିରେ ଭାଗ ନେଇଥାନ୍ତି। ସଂସଦର ଉଭୟ ଗୃହ କହିଲେ ଆମର ରାଜ୍ୟସଭା ଓ ଲୋକସଭାର ସଦସ୍ୟମାନେ ହିଁ କେବଳ ଭୋଟ ଦାନ କରିଥାନ୍ତି। ପିଲେ, ଆମେ ଜାଣିଲେ ଉପରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କ ସପକ୍ଷରେ ଅଧିକ ବା ସଂଖ୍ୟା ଗରିଷ୍ଠତା ଭୋଟ ପ୍ରଦାନ କରାଯାଇଥାଏ, ସେ ଭାରତ ସମ୍ବିଧାନର ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହୋଇଥାନ୍ତି। ପିଲେ, ବର୍ତ୍ତମାନ ଜାଣିବା ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ। ପିଲେ, ଉପରାଷ୍ଟ୍ରପତି ଗୋଟିଏ ଥର ନିର୍ବାଚିତ ହେଲା ପରେ ତାଙ୍କର କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ସେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ସେ 5 ବର୍ଷ ମଧ୍ୟରେ ମଧ୍ୟ ତାଙ୍କୁ ମହାଅଭିଯୋଗ ପ୍ରସ୍ତାବ ହଉ ବା ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କୁ ପଦଚ୍ୟୁତ କରାଯାଇଥାଏ। 5 ବର୍ଷ ପର୍ଯ୍ୟନ୍ତ ସେ ସେଇ ପଦବୀରେ ରହି କାର୍ଯ୍ୟ ନିର୍ବାହ କରିଥାନ୍ତି। ସଂଖ୍ୟାଗରିଷ୍ଠତା ସଦସ୍ୟ ଯଦି ଲୋକସଭା ବା ରାଜ୍ୟସଭାର ସଂଖ୍ୟାଗରିଷ୍ଠ ସଭ୍ୟ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିବେ, ଉକ୍ତ ପ୍ରସ୍ତାବ ଲୋକସଭାରେ ପାରିତ ହେବ। ସେହି ସମୟରେ ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରାଇଥାନ୍ତି। ତା ଅର୍ଥ ରାଜ୍ୟସଭାର ଯଦି ସଂଖ୍ୟାଗରିଷ୍ଠ ସଦସ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ପାରିତ କରନ୍ତି ଏବଂ ଲୋକସଭାରେ ତାହା ପାରିତ ହୁଏ, ତେବେ ତାଙ୍କୁ ମଧ୍ୟ 5 ବର୍ଷ ମଧ୍ୟରେ ପଦଚ୍ୟୁତ କରାଯାଇପାରିବ। ତେଣୁ ସେଭଳି ଯଦି ପଦଚ୍ୟୁତ କିମ୍ବା ମୃତ୍ୟୁ କିମ୍ବା କୌଣସି ଦୁର୍ଘଟଣା ନ ହୋଇଥାଏ, ତେବେ ଜଣେ ରାଜ୍ୟସଭା ସଦସ୍ୟ ସେମାନଙ୍କ ବିରୁଦ୍ଧରେ ବା ଉପରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଯଦି ପ୍ରସ୍ତାବ, ବହିଷ୍କାର ପ୍ରସ୍ତାବ, ମହାଭିଯୋଗ ପ୍ରସ୍ତାବ ବା ପଦଚ୍ୟୁତ ପ୍ରସ୍ତାବ ଆଣନ୍ତି, ତେବେ ତାଙ୍କୁ ମଝିରୁ ବହିଷ୍କାର କରାଯାଇଥାଏ। କିନ୍ତୁ ଆମେ ଜାଣିବା, ଉପରାଷ୍ଟ୍ରପତିଙ୍କର ସାଧାରଣ କାର୍ଯ୍ୟକାଳ ହେଲା 5 ବର୍ଷ। ପିଲେ, ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ। ସେ ସମ୍ବିଧାନର ଦୁଇଟି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିର୍ବାହ କରନ୍ତି। ଯେତେବେଳେ ଆମ ଦେଶର ରାଷ୍ଟ୍ରପତି କୌଣସି ବିଦେଶ ଗସ୍ତରେ ଯାଇଛନ୍ତି, ଶାରୀରିକ ଅସୁସ୍ଥତା କାରଣରୁ କିମ୍ବା କୌଣସି କାରଣରୁ ଦେଶରେ ଉପସ୍ଥିତ ନାହାନ୍ତି କିମ୍ବା ତାଙ୍କର ମୃତ୍ୟୁ ହୋଇଯାଇଛି, ସେହି ସମୟରେ ତାଙ୍କ ଦାୟିତ୍ୱ ଭାରଟା ଉପରାଷ୍ଟ୍ରପତି ଗ୍ରହଣ କରିଥାନ୍ତି। ସେ ଏହି ଦାୟିତ୍ୱରେ ସର୍ବାଧିକ 6 ମାସ ପର୍ଯ୍ୟନ୍ତ ରହିପାରିବେ। ସେହି ସମୟରେ ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତିଙ୍କର ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଇଥାଏ। 6 ମାସ ଭିତରେ ରାଷ୍ଟ୍ରପତି ନିର୍ବାଚନ କରାଯାଇ ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ସେ ପର୍ଯ୍ୟନ୍ତ ଉପରାଷ୍ଟ୍ରପତି ସେ ଦାୟିତ୍ୱରେ ରହିଥାନ୍ତି। ପିଲେ, ଉପରାଷ୍ଟ୍ରପତିଙ୍କର ଆଉ ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା, ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥାନ୍ତି। ତାଙ୍କ ଦ୍ୱାରା ରାଜ୍ୟସଭାର ସମସ୍ତ କାର୍ଯ୍ୟ ପରିଚାଳିତ ହୋଇଥାଏ। ସେ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ ତୁଲାଇଥାନ୍ତି। ଏଇଟା ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ କାମ। ଏବଂ ସମୟ ସମୟରେ ମଧ୍ୟ ସେ ବିଦେଶ ଗସ୍ତରେ ଯାଇ ଦେଶର କୂଟନୈତିକ ସମ୍ପର୍କ ବୃଦ୍ଧି କରିବାରେ ସହାୟକ ହୋଇଥାନ୍ତି। ଏ ଥିଲା ଉପରାଷ୍ଟ୍ରପତିଙ୍କର ପିଲେ କାର୍ଯ୍ୟାବଳୀ। ଆମେ ଆଜି ଜାଣିଲେ ଉପରାଷ୍ଟ୍ରପତି ପାଇଁ ତାଙ୍କର ଯୋଗ୍ୟତା, ଉପରାଷ୍ଟ୍ରପତି ପଦରେ ଅଭିଷିକ୍ତ ହେବା ପାଇଁ ଥିବା ତାଙ୍କର ଯୋଉ ପାଞ୍ଚଟି ଯାକ ଯୋଗ୍ୟତା, ତାଙ୍କର ନିର୍ବାଚନ ଏବଂ ତାଙ୍କର କାର୍ଯ୍ୟ ପ୍ରଣାଳୀ ବିଷୟରେ। ଧନ୍ୟବାଦ।